ମନମୁଖିଆ ତାଲିମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଏ ମନମୁଖିଆ ତାଲିମ ଚଳିବ ନାହିଁ।
କମିଟି ଗଠନ ହେଉ। ମନ ମୁତାବକ ତାଲିମ ଚଳିବ ନାହିଁ। ମନ ମୁତାବକ ତାଲିମ ଚଳିବ ନାହିଁ।
ବନ୍ୟା ଆଶ୍ରୟସ୍ଥଳୀ କମିଟି ଗଠନରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି ବିପର୍ଯ୍ୟୟ ମୁକାବିଲା ତାଲିମ ଚାଲିଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀ ଗେଟ୍ରେ ତାଲା ପକାଇବା ସହ ବନ୍ୟା ଆଶ୍ରୟସ୍ଥଳୀ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମିରାଇ ପଞ୍ଚାୟତର ଆରୁଆଦମ ବାତ୍ୟା ଆଶ୍ରୟସ୍ଥଳୀ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଲୋକମାନଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଉଥିଲା। ମାତ୍ର ପଞ୍ଚାୟତର ସରପଞ୍ଚ ବାତ୍ୟା ଆଶ୍ରୟସ୍ଥଳୀ କମିଟି ଗଠନ ସମୟରେ କୌଣସି ସୂଚନା ନ ଦେଇ ମନମୁଖୀ ଭାବରେ ଗ୍ରାମର 6ରୁ 7ଟି ପରିବାର ଲୋକଙ୍କୁ ଡାକି ବେଆଇନ ଭାବରେ କମିଟି ଗଠନ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ଶତାଧିକ ଗ୍ରାମବାସୀ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ପହଞ୍ଚି ବିପର୍ଯ୍ୟୟ ମୁକାବିଲା ତାଲିମ ଚାଲିଥିବା ବେଳେ ଆଶ୍ରୟସ୍ଥଳୀ ସମ୍ମୁଖ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିବା ସହ ଧାରଣାରେ ବସିଥିଲେ, ଯାହାଫଳରେ ପ୍ରଶିକ୍ଷଣ ଦେବା ପାଇଁ ଆସିଥିବା ଓସଡମାର ଅଧିକାରୀମାନେ ଭିତରେ ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।